ବର୍ତ୍ତମାନ ଯେଉଁ ଏ ବର୍ଷର ଧାନ କେନ୍ଦ୍ର ସରକାର 2040 ଟଙ୍କା ରେଟ୍ କୁଇଣ୍ଟାଲ କରିଛନ୍ତି ଏବଂ ଆମର ଯେଉଁ ଧାନ ଦେବା କଥା ବ୍ୟକ୍ତିଗତ ସମସ୍ତଙ୍କର ଟୋକନ ଯେଉଁ ଆସିଛି ଯେଉଁମାନଙ୍କର ତାଙ୍କର 60ରୁ 70% କାଟିକି ଯାହାର 50 କୁଇଣ୍ଟାଲ ବା 100 କୁଇଣ୍ଟାଲ ଥିଲା ଯାହାର ତାର 15ରୁ 20 କୁଇଣ୍ଟାଲ ଆସିଛି। ଆଉ ବହୁତ ଲୋକଙ୍କ ପାଖକୁ ଆଜି ପର୍ଯ୍ୟନ୍ତ ମେସେଜ ଆସିଲା ନାହିଁ, ମଣ୍ଡି ଖୋଲିଲାଣି, ସେମାନେ କେଉଁଠି ଧାନ ଦେବେ ବୋଲି ବହୁତ ଚିନ୍ତାରେ ପଡ଼ିଛନ୍ତି ଚାଷୀମାନେ। ଏବଂ ବର୍ତ୍ତମାନ ଧାନ କୁଇଣ୍ଟାଲ ପିଛା ବି ଯେଉଁମାନଙ୍କର ଆସିଛି ସେମାନଙ୍କୁ 5ରୁ 7 କେଜି 10 କେଜି କୁଇଣ୍ଟାଲ ପିଛା କାଟୁଛନ୍ତି ଏବଂ ବସ୍ତା ପାଇଁ ବି ପଇସା କାଟୁଛନ୍ତି। ତେଣୁ ଏଥିରେ ଚାଷୀମାନେ ଅତିଷ୍ଠ ହୋଇଗଲେଣି। ଏଇ ଓଡ଼ିଶା ସରକାରଙ୍କ ଯେଉଁ ଚାଷୀ ମାରଣା ନୀତି, ଏହାକୁ ବିରୋଧ କରି ଆମେ ଦାବିପତ୍ର ସବ୍ କଲେକ୍ଟରଙ୍କ ଜରିଆରେ କଲେକ୍ଟରଙ୍କୁ ଦେଲୁ। ଏହାକୁ ଜଲ୍ଦି ଏହାର ସମାଧାନ କରାଯାଉ, ନହେଲେ ଆମେ ବାଧ୍ୟ ହୋଇକି ଆନ୍ଦୋଳନ କରିବାକୁ ଯିବୁ।
ଆମର କୃଷକମାନଙ୍କର ଯେଉଁ ଧାନ ଚାଷ କରୁଛନ୍ତି, ସେ ସବୁ ଧାନ ଠିକ୍ ପରିମାଣରେ ମଣ୍ଡିରେ ବିକ୍ରି ହେଇପାରୁନି। ତ ଗତ ବର୍ଷ ଯେତିକି ପରିମାଣରେ ବିକ୍ରି ହେଇପାରୁଥିଲା, ତ ଏଇ ବର୍ଷ ସେମାନଙ୍କର 80% କାଟି ଦିଆହେଇଛି, 20% ଅଛି। ତ ସେମାନେ ବାକି ତିକ କେଉଁଠି ବିକ୍ରି କରିବେ? ତ ସେମାନଙ୍କୁ ବହୁତ କିଛି ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁଛି। ଆଉ ଆମେ ଆପଣଙ୍କ ସାହାଯ୍ୟରେ କଲେକ୍ଟରଙ୍କୁ ଜଣେଇଛୁ କି ଆପଣ ସେ କେମିତି ଭାବରେ କୃଷକମାନଙ୍କର ଦାବି ପୂରଣ କରନ୍ତୁ ଆଉ ତାଙ୍କ ଧାନକୁ ଠିକ୍ ଭାବରେ ବିକ୍ରି କେମିତି ହେବ ସେ ସୁବିଧା କରାନ୍ତୁ।